ଜୟ ଶ୍ରୀକୃଷ୍ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଯେଉଁ ବାଟରେ ଗଲେ ତୁମେ ଏକା ହୋଇଯାଉଛ, ତେବେ ବୁଝିଯାଅ ଯେ ତୁମେ ଠିକ୍ ବାଟରେ ଚାଲୁଛ। କାହିଁକି ନା ସତ୍ୟର ପଥରେ ଚାଲିଲେ କେହି ତୁମ ସାଥିରେ ରହିବେ ନାହିଁ। ତୁମକୁ ଯିଏ ଥଟ୍ଟା କରୁଛି, ତାକୁ ଥଟ୍ଟା କରିବାକୁ ଦିଅ ନା। ତୁମକୁ ଯିଏ ଖରାପ ଭାବୁଛି, ତାକୁ ବି ଖରାପ ଭାବିବାକୁ ଦିଅ। କାରଣ ଏ ଦୁନିଆ ଏମିତି, ଯେଉଁଠିକି ଭଲ ଲୋକଙ୍କୁ ମିଳେ ନିନ୍ଦା, କିନ୍ତୁ ଖରାପ ଲୋକଙ୍କୁ ମିଳେ ପ୍ରଶଂସା। ଅତୀତ ହେଉଛି ଏକ ଅନୁଭବ, ବର୍ତ୍ତମାନ ହେଉଛି ଏକ ପରୀକ୍ଷା, ଆଉ ଭବିଷ୍ୟତ ହେଉଛି ଏକ ଆଶା। ନିଜ ଅନୁଭବକୁ ବ୍ୟବହାର କରି ପରୀକ୍ଷା ଦିଅନ୍ତୁ, ଯାହାଦ୍ୱାରା ଜୀବନର ସବୁ ଆଶା ପୂରଣ ହୋଇଯିବ। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲକୁ ନୁହେଁ ଯେଉଁ ଭୁଲ ତୁମକୁ ଗୋଟେ ଶିକ୍ଷା ଦେଇଛି। ଜୀବନରେ କିଛି ମଧ୍ୟ ଚିରସ୍ଥାୟୀ ନୁହେଁ। ଯାହା ବି ଖରାପ ପରିସ୍ଥିତି ଅଛି, ତାହା ଦିନେ ସମୟ ସହ ବଦଳିଯିବ। ତେଣୁ ତୁମେ ନିଜକୁ ଅଧିକ ଚାପରେ ରଖ ନାହିଁ। ଯନ୍ତ୍ରଣାକୁ ସାମ୍ନା କରିବା ଦ୍ୱାରା ତୁମେ ଶକ୍ତିଶାଳୀ ହେବ। ଭୟକୁ ସାମ୍ନା କରିବା ଦ୍ୱାରା ତୁମେ ସାହସୀ ହେବ। ହୃଦୟ ଭାଙ୍ଗିବା ଦ୍ୱାରା ତୁମେ ବିନୟ ହେବ। ସେଇଥିପାଇଁ ଜୀବନର ପ୍ରତିକୂଳ ପରିସ୍ଥିତିକୁ ନେଇ ନକାରାତ୍ମକ ଭାବନା ରଖ ନାହିଁ। ସେଥିରୁ ମିଳୁଥିବା ଶିକ୍ଷା ପ୍ରତି ଧ୍ୟାନ ଦିଅ ଆଉ ତୁମ ଜୀବନରେ ଆଗକୁ ବଢ଼। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖର ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ତୁମେ ସୁଖ ଦେଇଛ, ତେବେ ତୁମେ ତୁମ ଦୁଃଖର ଚିନ୍ତା ମଧ୍ୟ କର ନାହିଁ। ବିପଦରେ ଧୈର୍ଯ୍ୟ ଧର। ଦୁନିଆରେ ସମସ୍ତେ ଯଦି ତୁମକୁ ଠୋକର ଦିଅନ୍ତି, ତେବେ ଭଗବାନ ତୁମକୁ କେବେ ଠୋକର ଦେବେ ନାହିଁ। ତୁମର ସଠିକ ପ୍ରତିଫଳ ସେ ତୁମକୁ ଅବଶ୍ୟ ଦେବେ। ସେ ହେଉଛନ୍ତି ମହାନ ଆଉ ସେ ହେଉଛନ୍ତି ସର୍ବଶକ୍ତିମାନ। କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରିବ ନାହିଁ, କାହିଁକି ନା ରୋଗ ଆଉ ଦରିଦ୍ରତା ଆସିବାରେ ଅଧିକ ସମୟ ଲାଗିନଥାଏ। ଯେତେବେଳେ ଜୀବନର ଚଲାପଥରେ ସବୁ ବାଟ ବନ୍ଦ ହୋଇଯାଏ, ଭଗବାନ ନିଜେ ତୁମ ପାଇଁ ଗୋଟେ ନୂଆ ବାଟ ତିଆରି କରିଦିଅନ୍ତି। ସେତେବେଳେ କେବଳ ତୁମ ପାଇଁ ଧୈର୍ଯ୍ୟର ଆବଶ୍ୟକତା ଥାଏ। ମନେ ରଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ, ତାପରେ ତୁମକୁ ସେମାନେ ଅଣଦେଖା କରିବେ। ଯେମିତି ଗୋଟେ ଦୀପ ଜଳିବା ପରେ ଦିଆସିଲ କାଠିଟି ଅଲୋଡ଼ା ହୋଇଯାଇଥାଏ। ଆଜିକା ଦୁନିଆରେ ବିଶ୍ୱାସ କରି ନିଜର ସମସ୍ୟାକୁ କାହାକୁ ବି କୁହ ନାହିଁ, କାରଣ ମିଠା ମିଠା କଥା କହୁଥିବା ସବୁ ବ୍ୟକ୍ତି ତୁମର ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ନିଶ୍ଚୟ ତୁମ ଦୁର୍ବଳତାର ଫାଇଦା ଉଠେଇବେ। ଆପଣ ଯେତେ ଭଲ ହୋଇଥାନ୍ତୁ ଆଉ ଯେତେ ବି ଭଲ କାମ କରନ୍ତୁ ନା କାହିଁକି, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯିଏ ତୁମକୁ ଖରାପ ଭାବିଛି, ସେ ମଲା ଯାଏଁ ତୁମକୁ ଖରାପ ଭାବିବ। କାହିଁକି ନା କାହାର କୁତ୍ସିତ ଭାବନାର କୌଣସି ଉପଚାର ନାହିଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି, ତାହା ତୁମର ପୂର୍ବରୁ କରାଯାଇଥିବା କର୍ମର ଫଳ ଅଟେ। ସେଇଥିପାଇଁ ଜୀବନକୁ ଉପଭୋଗ କର। ତୁମେ ନିଜେ ହସ ଆଉ ଅନ୍ୟକୁ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଆଉ ଫେରିବ କି ନାହିଁ। ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ହିତ ସାଧନରେ ସଦା ସର୍ବଦା ବ୍ୟସ୍ତ ରହେ, ଭଗବାନ ସବୁବେଳେ ତାର ମଙ୍ଗଳ କାମନା କରନ୍ତି। ମନେ ରଖନ୍ତୁ ଆଉ ଧ୍ୟାନ ଦେଇ ଶୁଣନ୍ତୁ। ଜଙ୍ଗଲରେ ପ୍ରତିଦିନ ସକାଳୁ ବାଘ ଭାବେ ଯେ ତାକୁ ଜୋରରେ ଦୌଡ଼ିବାର ଅଛି, ନହେଲେ ସେ ଆଜି ଭୋକିଲା ମରିବ। ଆଉ ସେଇଠି ହରିଣ ମଧ୍ୟ ଭାବେ ଯେ ତାକୁ ବାଘଠୁ ବେଶୀ ଗତିରେ ଦୌଡ଼ିବାର ଅଛି, ନହେଲେ ମୁଁ ମରିଯିବି। ଆପଣ ବାଘ ହୁଅନ୍ତୁ ବା ହରିଣ, ସେଥିରେ କିଛି ଫରକ ପଡ଼ିବନି। ଯଦି ଆପଣଙ୍କୁ ସୁନ୍ଦର ଜୀବନଯାପନ କରିବାର ଅଛି, ତାହେଲେ ପ୍ରତିଦିନ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, କାରଣ ସଂଘର୍ଷ ବିନା ନା କିଛି ମିଳିଛି ଆଉ ନା କିଛି ମିଳିବ। ପ୍ରକୃତ ସମ୍ପର୍କ ଜୀବନରେ କେବେ ବି ସରେ ନାହିଁ। କଥା ନହେଲେ ମଧ୍ୟ ଆଖିରେ ରହିଥାଏ, ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। କିଛି ନ କହି ବି ଯିଏ କହିଥାଏ, ଦୋଷ ନଥାଇ ବି ଯିଏ ସବୁ ଦୋଷ ନିଜ ପକ୍ଷକୁ ନେଇଯାଏ, ଦୂରରେ ଥାଇ ବି ଯିଏ କର୍ତ୍ତବ୍ୟ ତୁଲାଏ, ସେହି ସମ୍ପର୍କକୁ ହିଁ ପ୍ରକୃତ ସମ୍ପର୍କ କୁହାଯାଏ। ତୁମ ଆତ୍ମା ବାହାରେ ତୁମର କେହି ଶତ୍ରୁ ନଥାନ୍ତି। ତୁମ ଆତ୍ମା ଭିତରେ ହିଁ ତୁମର ପ୍ରକୃତ ଶତ୍ରୁ ବାସ କରୁଥାଏ। ସେ ହେଉଛି କ୍ରୋଧ, ଗର୍ବ ଏବଂ ଘୃଣା। ଆଉ ତୁମେ ଏହି ସବୁକୁ ପରିହାର କର ଆଉ ଶାନ୍ତିପୂର୍ଣ୍ଣ ଜୀବନକୁ ଉପଭୋଗ କର। ହଜାର ହଜାର ସୁନ୍ଦର ଚେହେରା ଅପେକ୍ଷା ଏକ ସୁନ୍ଦର ହୃଦୟ ଭଲ। ତେଣୁ ଏକ ସୁନ୍ଦର ଚେହେରା ପରିବର୍ତ୍ତେ ଏକ ସୁନ୍ଦର ହୃଦୟ ଥିବା ବ୍ୟକ୍ତିଙ୍କୁ ହିଁ ଆପଣ ବାଛନ୍ତୁ।